ହାଏ ଫ୍ରେଣ୍ଡସ୍, ପୁଣି ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଯେଉଁମାନେ ବି new subscriber, please subscribe my channel, Manparna YouTube channel. ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ଟିକେ ଇଚ୍ଛା ହେଲା ଅଣ୍ଡା ତଡ଼କା ଖାଇବା ପାଇଁ। ତ ତଡ଼କା ତ ନାହିଁ, ତ ତଡ଼କାରେ ଯେଉଁ ଥାଏ, ଯେଉଁ ମାନେ କ'ଣ ଡାଲି ଫାଲି ଯେଉଁ ମିକ୍ସ ହେଇଥାଏ ତଡ଼କା, ଯେଉଁ ଆଭେଲେବୁଲ୍ ମାର୍କେଟରେ ମିଳେ, ତ ଏବେ ଏଠି ମାନେ ମୋ ପାଖରେ ନାହିଁ। ତ ମୋ ପାଖରେ ସୋଲା ଡାଲି ଥିଲା, ତ ମୁଁ ସୋଲା ଡାଲିରେ କେମିତି ତଡ଼କା ବନଉଛି ମୁଁ ଆପଣମାନଙ୍କୁ ସେୟାର କରୁଛି। ଆଉ ଯେଉଁମାନଙ୍କ ପାଖରେ ବି ତଡ଼କା ନଥିବ, ସେମାନେ ବି ବନେଇ ପାରିବେ। ତ ଚାଲନ୍ତୁ ଦେଖିବା କେମିତି ମୁଁ ବନଉଛି। ଫାର୍ଷ୍ଟ ଟାଇମ୍ ପାଇଁ, ମୋ ଲାଇଫ୍ରେ ମୁଁ ଫାର୍ଷ୍ଟ ଟାଇମ୍ ବି ବନଉଛି ଓ ଆପଣମାନଙ୍କୁ ସେୟାର କରୁଛି। ମୋର ଏଠି ତେଲ ଗରମ ହେଇସାରିଲାଣି, ତ ମୁଁ ଏବେ ଟିକେ କଲର୍ ପାଇଁ ଚିନି ଆଡ଼୍ କରୁଛି। ଦେଖନ୍ତୁ, ଏଠି ଚିନି ଆଡ଼୍ କରିଦେଲି। ଦେଖନ୍ତୁ, ଏଠି ମୋର ଚିନି ପୁରା ରେଡ଼୍ କଲର୍ ହେଇଗଲାଣି, ତା ମାନେ ହେଉଛି ପୁରା ଇଏ ହେଇଗଲାଣି। ମୁଁ ଏଠି ଶୁଖା ମସଲା କିଛି ଆଡ଼୍ କରୁଛି। ଏଠି ମୁଁ ଦୁଇଟା ଦୁଇଟା ଡାଲଚିନି ନେଇଛି ଆଉ ଗୋଟେ ତେଜପତ୍ର ନେଇଗଲି। ଦେଖନ୍ତୁ, ଏଇଠି ମୋର କଟା ହେଇଥିବା ପିଆଜକୁ ମୁଁ ଆଡ଼୍ କରିଦେଲି। ତାକୁ ଭଲ ଭାବରେ ଗୋଳେଇ ଦେବି। ବ୍ରାଉନ୍ କଲର୍ ଆସିଲା ପରେ ଯାଇକି ମୁଁ ତାକୁ ମସଲା ଗ୍ରାଇଣ୍ଡ। ଏଇଠି ଦେଖନ୍ତୁ, ମୋର ଏଇଠି ଗ୍ରାଇଣ୍ଡ କରି ରଖିଛି ଅଦା, ରସୁଣ ଆଉ ଅଳ୍ପ ପିଆଜ ଆଉ ଶୁଖିଲା ଲଙ୍କା ଦୁଇଟା ଆଡ଼୍ କରିଛି। ପିଆଜ ବ୍ରାଉନ୍ କଲର୍ ହେଇସାରିଲା ପରେ ମୁଁ ତାକୁ ଆଡ଼୍ କରିବି। ଦେଖନ୍ତୁ, ମୋର ପିଆଜ ଏଠି ପୁରା ବ୍ରାଉନ୍ କଲର୍ ହେଇଯାଇଛି। ମୁଁ ଏଇଠି ଗ୍ରାଇଣ୍ଡ କରିଥିବା ମସଲାକୁ ମୁଁ ଆଡ଼୍ କରିଦେଲି। ତାକୁ ଭଲ ଭାବରେ ମିକ୍ସ କରିବା ପାଇଁ ଦେବି, ଯେପର୍ଯ୍ୟନ୍ତ ମସଲା ଭଲ ଭାବରେ କଷିଦେବି। 2ରୁ 3 ମିନିଟ୍ ଯାଏ ଭଲ ଭାବରେ କଷିଦେବି। ମସଲା ଟିକେ ହେଇସାରିଲା ପରେ ଏଥିରେ ଥିବା ଯେତିକି ଶୁଖା ମସଲା ସବୁକୁ ଆଡ଼୍ କରିବି। ତ ତଡ଼କା ପାଇଁ ମୁଁ ଏଠି ଦୁଇଟା ଅଣ୍ଡାକୁ ମୁଁ ଭାଜିକି ରଖିଦେଇଛି ଫାଷ୍ଟ। ଆଉ ମୁଁ ଏଠି ସୋଲା ଡାଲି ଆଉ ଆଳୁକୁ, ଗୋଟେ ଆଳୁକୁ ମୁଁ ବଏଲ୍ କରିକି ରଖିଦେଇଛି। ତ ଦେଖିବା କ'ଣ ହେଉଛି, କେମିତି ହେଉଛି। ହଁ, ଯେହେତୁ ମୁଁ ଲୁଣଟା ଅଣ୍ଡାରେ ବି ଆଡ଼୍ କରିଦେଇଥିଲି ଅଣ୍ଡା ଭଜା ହେଲା ବେଳେ, ଆଉ ସେଥିରେ ଯେଉଁ ସିଝେଇଲା ବେଳେ ଡାଲି ଆଉ ଫାଳି ଡାଲି ଆଉ ଆଳୁ ସିଝେଇଲା ବେଳେ ବି ଲୁଣ ପକେଇଥିଲି, ସେଥିପାଇଁ ମୁଁ ଅଳ୍ପ ଟିକେ ଲୁଣ ନେଇଛି। ଜିରା ଗୁଣ୍ଡ, ଧନିଆ ପାଉଡ଼ର, ଲଙ୍କା ଗୁଣ୍ଡ ଆଣ୍ଡ କରି ମସଲା। ବେଶୀ କିଛି ନୁହଁ, ମୁଁ କିଛି ବି ଆଡ଼୍ କରିନି। ନର୍ମାଲ୍ ଯେମିତି ଘରେ ଆଭେଲେବୁଲ୍ ଯେତିକି ମସଲା ଥାଏ, ମୁଁ ସେତିକି ଆଡ଼୍ କରିଛି। ଦେଖନ୍ତୁ, ମୁଁ ସବୁକୁ ଏଠି ଆଡ଼୍ କରିଦେଲି। ଭଲ ଭାବରେ ଗୋଟେ ମିନିଟ୍ ଯାଏ ମୁଁ ଭଲ ଭାବରେ କଷିଦେବି। ଭଲ ଭାବରେ କଷି ହେଇସାରିଲା ପରେ ଦେଖନ୍ତୁ, ମୋର ଏଠି କଟା ହେଇଥିବା ଟମାଟୋ ମୁଁ ନେଇଛି, ଛୋଟ ଛୋଟ ଟମାଟୋ ଦୁଇଟା ନେଇଛି, ମୁଁ ତାକୁ ଆଡ଼୍ କରିଦେବି। ଦେଖନ୍ତୁ, ଏଠି ମୋର ମସଲା ରେଡ଼ି ହେଇଗଲାଣି, ତ ଭଲ କଲର୍ ବି ଭଲ ଆସିଯାଇଛି। ମୁଁ ଏଠି ଟମାଟୋ ଆଡ଼୍ କରିଦେଲି। ଭଲ ଭାବରେ ମସଲାକୁ ଟମାଟୋକୁ ସିଝିବା ପର୍ଯ୍ୟନ୍ତ ଦେବି। ତାପରେ ଯାଇକି ମୁଁ ଡାଲି ଆଉ ଆଡ଼୍ କରିବି, ଲାଷ୍ଟରେ ଯାଇକି ଅଣ୍ଡାକୁ ଆଡ଼୍ କରିବି। ଦେଖନ୍ତୁ କରୁଛି। ଦେଖନ୍ତୁ, ଏଠି ମୋର ମସଲା ବହୁତ ରେଡ଼ି ହେଇଯାଇଛି ଆଉ ଭଲ କଲର୍ ବି ଆସିଯାଇଛି। ଆଉ ଏଥିରେ ଆଡ଼୍ କରିଦେବି। ଫାଷ୍ଟ ଅଣ୍ଡାଟାକୁ ଆଡ଼୍ କରିଦେଲି। ତ ସିଝା ହେଇଥିବା ଡାଲି ଆଉ ଆଳୁକୁ ମୁଁ ଆଡ଼୍ କରିଦେଲି। ଭଲ ଭାବରେ ମୁଁ ମିକ୍ସ କରିଦେବି। ତ କିଛି ସମୟ ଛାଡ଼ିଦେବି, 2 ମିନିଟ୍ ଖଣ୍ଡେ। ଅଲରେଡ଼ି ତ ଏଇଟା ସିଝିକି ରହିଛି।
ବେଶୀ ବି ପାଣି ଦେବିନି। ଯେଉଁମାନେ ପାଣି ବି ଦରକାର ପାଣି ଦେଇପାରିବେ। ତ ମୋତେ ମିନ୍ସ ଅଳ୍ପ ଦରକାର, ତ ସେଥିପାଇଁ ମୁଁ ଏଠି ଅଳ୍ପ ପାଣି ଆଡ଼୍ କରିକି ମୁଁ କରୁଛି। ଦେଖାଯାଉ କେମିତି ହେଉଛି। ଦେଖନ୍ତୁ, ଏଠି ମୋର ପୁରା ତରକାରୀ ରେଡ଼ି ହେଇଗଲାଣି। ଦେଖନ୍ତୁ, ଏଠି ମୋର ଅଣ୍ଡା ତଡ଼କା ରେଡ଼ି। ତ ଲାଷ୍ଟରେ ମୁଁ ଏଠି ଗରମ ମସଲା ଆଡ଼୍ କରିଦେଉଛି। ଆଉ ମୁଁ ଏଇଟା ରଖିଦେଲି। ଦେଖନ୍ତୁ, ଏଇଟା ଆମର ଫାଇନାଲ୍ ଲୁକ୍ ଅଣ୍ଡା ତଡ଼କାର। ତ ଆପଣମାନେ ଚାହିଁଲେ ବି ରୁଟିର ଖାଇପାରିବେ, ତ ଭାତରେ ଖାଇପାରିବେ। ଏଠି ଯେଉଁଗୁଡ଼ା ଗରମ ହେଉଛି, ତ ଆମେ ରାତିରେ ଭାତ ସହିତ ତଡ଼କା ଖାଉଛୁ। ଆଉ ଖାଇସାରିଲା ପରେ ମୁଁ ଆପଣମାନଙ୍କୁ ସେୟାର କରିବି କେମିତି ହେଇଥିଲା ତଡ଼କାଟା। ଆକ୍ଚୁଆଲି ଅଣ୍ଡା ତଡ଼କାଟା ବହୁତ ହିଁ ଭଲ ଥିଲା ଆଉ ମୋତେ ତ ଭଲ ଲାଗିଲା। ଆଉ ଆପଣମାନେ ବି ଥରେ ଟ୍ରାଏ କରି ଦେଖନ୍ତୁ ଆଉ କମେଣ୍ଟରେ କୁହନ୍ତୁ କେମିତି କରିଥିଲେ। ଆଉ ଦେଖନ୍ତୁ, ଏବେ ତ ଟାଇମ୍ ହେଇଗଲାଣି, 11ଟା ହେଇଗଲାଣି। ତ କାଲି ଛୁଟି ବୋଲି ଟିକେ ଆଜି ଲେଟ୍ ହେଇଗଲାଣି। ଆଉ ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲି, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।